ଲୋକ ସେ କଥା ଉଠାନ୍ତୁ। କିନ୍ତୁ କଥାଟା ହେଉଛି ତ ପଲିଟିକାଲ ପାର୍ଟି ଅଭିଯୋଗ କରୁନ, ଡାଟାଟା ପ୍ରିଭେଲ୍ କରନ୍ତି, ଏଡିଆର୍ ଡାଟା ପ୍ରିଭେଲ୍ କରିଛି, ଲଢ଼ୁନାହାନ୍ତି, ମନା କର। ଯଦି ବିସଙ୍ଗତି ହେବ, ଗଣ୍ଡାଏ ଲୋକ କୋର୍ଟକୁ ଯାଇଛନ୍ତି, ନୟାଗଡ଼ ବାଲା କୋର୍ଟକୁ ଯାଇଛନ୍ତି, ରାଉରକେଲା ବାଲା ଯାଇଛନ୍ତି, 5ଟା ଏମ୍ଏଲ୍ଏ ରାଣୀଗଡ଼ିଙ୍କ ସିଏ ଗଲେଣି, ସେଠୁ କୋର୍ଟକୁ କୋର୍ଟ ପଡ଼ିଛି। ଯେଉଁଠି ବିସଙ୍ଗତି ହେବ, ଅସଙ୍ଗତି ହେଇଛି, ନ୍ୟାୟାଳୟକୁ ଯିବ, ନ୍ୟାୟାଳୟ ତତ୍କାଳ ଦେଇପାରେ, ଡେରି ଦେଇପାରେ। ଯେଉଁମାନେ ଭାବୁଛନ୍ତି ଏତେ ବଡ଼ ଘୋଟାଲା ହେଇଛି, କୋର୍ଟକୁ ଯିବେ, ସୁପ୍ରିମକୋର୍ଟ ତାର ଫାଇନାଲ୍ କରିବ।
ଘୋଟାଲା ହେଇଛି ବୋଲି ଜଣାପଡ଼ୁଛି କିଛି?
ପରିସଂଖ୍ୟାନ ତଥ୍ୟକୁ ଯଦି ଦେଖିବା, ତାଳମେଳ ରହୁନି ବୋଲି କୁହାହେଉଛି। କିନ୍ତୁ ଗୋଟେ ଏଡ଼େ ବଡ଼ ଘଟଣା କେମିତି ଏ କଥାଟା ହେଇଛି, ତା ତଦନ୍ତ ସାପେକ୍ଷ ହେବା ଉଚିତ।
ଆଚ୍ଛା, ବିଜେଡ଼ି ଯେଉଁଭଳି ରାଜନୀତି କରୁଛି, ତାହା ବିଜେପି ପାଇଁ ଆଗାମୀ ଦିନରେ କିଛି ପ୍ରଭାବ ପଡ଼ିବ?
ବିଜେଡ଼ି କ'ଣ କଡ଼ ଲେଉଟିଲାଣି? ବିଜେଡ଼ି ଖାଲି ବର୍ତ୍ତମାନ କଥାର ଯେହେତୁ ସେ ଅତୀତରେ ମେଣ୍ଟ ସରକାର କରିଥିଲେ, ତାଙ୍କର ଉପର କେନ୍ଦ୍ର ସ୍ତରରେ ପ୍ରଭାବ ଅଛି। ଆପଣ ଦେଖୁନାହାନ୍ତି, ପାଣ୍ଡିଆନଠୁ ଆରମ୍ଭ କରି ବିଭିନ୍ନ ଲୋକର ଆକ୍ସନ୍ ହେଲାଣି। ଆଉ କିଛି ଦିନ ପରେ ଲୋକ ସମ୍ପୂର୍ଣ୍ଣ କଥା ଭୁଲିଯିବେ। ବିଜେଡ଼ି ବିଜେପି ଯେହେତୁ ସଫ୍ଟ ମାଇଲ୍ଡ ଆଟାକ୍ଟା କରିନେଇ ନବୀନ ଗପୁଛନ୍ତି। ମୁଁ ବାରମ୍ବାର କହିଛି, ନବୀନ ଓ ତାଙ୍କ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଏତେ ବଡ଼ ବଡ଼ ଲମ୍ବା ଅଭିଯୋଗ ଫର୍ତ୍ତ ଅଛି। ଓଡ଼ିଶାକୁ ସୀମାହୀନ ଯେଉଁ ଶୋଷଣ କରିଛନ୍ତି, ଆପଣ ଯୁଆଡ଼େ ଦେଖିବେ, ଆପଣ କରପସନ୍ କଥାକୁ ହାଲକା ନେଉଛନ୍ତି। ଆପଣ ଯେଉଁଠି ହାତ ମାରିବେ ପୁଳା ପୁଳା ଟଙ୍କା। ଆପଣ କମ୍ପ୍ୟୁଟର ବାବଦରେ କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ଯୁଆଡ଼େ ଦେଖିବେ ହ୍ୟୁଜ୍ କ୍ରୋର୍ସ ଆମାଉଣ୍ଟ। ସେଇ କଥାଟା ପାଇଁ ଓଡ଼ିଶାବାସୀ ଭୋଟ ଦେଇଥିଲେ। ବିଜେପି ବ୍ୟାପକ ଭାବରେ କହିଥିଲା। ଏବେ ହେଲିକପ୍ଟର କଥା ଟିକେ ପଦାକୁ ଆସୁଛି, ଆରଟିଆଇ ବାଲା କହିଲେଣି, ଏତେ କଥା ସେ କରିଛନ୍ତି। ବିଜେଡ଼ି ଯେତେ ସକ୍ରିୟ ହେବ, ବିଜେପି ଏତେ ଖାଲି ଦୁର୍ନୀତିର ପେଡ଼ି ଖୋଲିବ, ସେ ଓଡ଼ିଶାରେ ବୁଲି ପାରିବେନି, ଲୋକ ତାଙ୍କୁ ଛିଛାକର କରିବେ। ନବୀନ ପଟ୍ଟନାୟକ ତ ନଭେମ୍ବର ବୁଲିବେ, ସେଇ ପର୍ଯ୍ୟନ୍ତ ବିଜେପି ଯଦି ପିକଅପ୍ ନ ହୁଏ, ହୁଏତ ରାଜନୀତି ପରିବେଶ କିଛି ଉତ୍ତପ୍ତ ହେବ। କିନ୍ତୁ ନବୀନଙ୍କର ଏଥର ଆଗରୁ ଲୋକ ବହୁତ ଥିଲେ, ଟଙ୍କା ଖର୍ଚ୍ଚ କରୁଥିଲେ, ଏଥର ସେଇ ଟଙ୍କା ନାହିଁ, ସେଇ ଲୋକ ବୁଆ ନାହାନ୍ତି, ସେ ଏଜେନ୍ସି ନାହାନ୍ତି। କାରଣ ହିମାଂଶୁ ଲିକୁ ସାହୁଠୁ ଆରମ୍ଭ କରି ଅନ୍ୟମାନେ ଯେଉଁଠି ବିଜେଡ଼ିକି ଭାଙ୍ଗିଲେଣି, ଯଦି ସେଇ ରେଟ୍ରେ ଅପରେସନ୍ ହେବ, ନବୀନ ଗଲାବେଳକୁ ଲୋକ ନଥିବେ। ଏବେଠୁ କହିହେବନି, କିନ୍ତୁ ବିଜେଡ଼ି ଚେଷ୍ଟା କରୁଛି କ୍ରିୟାଶୀଳ ହେବାକୁ, ଆଗାମୀ ସମୟ ତା ଉତ୍ତର ଦେବ।
ଆଚ୍ଛା, କିନ୍ତୁ କଂଗ୍ରେସ ଅଭିଯୋଗ ଆଣୁଛି ଯେ ପାଣ୍ଡିଆନ ଯେଉଁ ବୁଲୁଥିଲେ ହେଲିପ୍ୟାଡ଼ରେ ବା ଚାର୍ଟାର୍ଡ ଫ୍ଲାଇଟ୍ରେ, ସେ ବିଜେପିକୁ ଜିତେଇବା ପାଇଁ ଏସବୁ ପ୍ରି ପ୍ଲାନ୍ ଥିଲା।
ହେଲିକପ୍ଟର।
ଏଇଟା କ'ଣ ସତରେ?
ଆରେ ସବୁ କହିବା ପାଇଁ କୁହାହେଉଛି। ଧର ପାଣ୍ଡିଆନ ଫ୍ୟାକ୍ଟର ବିଜେଡ଼ି ତ ବୁଝିଲା ନାହିଁ। ପାଣ୍ଡିଆନ ଫ୍ୟାକ୍ଟର, ପାଣ୍ଡିଆନ ବୁଲିଲେ, ପାଣ୍ଡିଆନ ଭାବିଲେ ମୋର ତ ଲୋକ ହେଉଛନ୍ତି, ଛୁଆ ଝିଅ ସ୍ତ୍ରୀ ପିଲା ଚଢ଼ିଗଲେ ମୋ ଉପରେ ଖାଲି ସେଲ୍ଫି ନେବାକୁ, ବୋଧେ ମୋର ଭୋଟ ହେଇଯିବ। ପାଣ୍ଡିଆନ ଜାଣିନଥିଲେ ଡିବାକଲ ହେବ, ଜାଣିଥିଲେ ବି ତା ଆସ୍ପର୍ଦ୍ଧା ବଢ଼ିଗଲା, ଔଦ୍ଧତ୍ୟ ବଢ଼ିଗଲା, ସେ ଭାବିଲେ ମୁଁ ଜିତେଇଦେବି, ସେଇ ନିଶାରେ ବୁଲୁଥିଲେ, ଜାଣିଥିଲେ ନା ପାଣ୍ଡିଆନ ପୁରା ଦମରେ ପାଣ୍ଡିଆନ ଟିକେଟ୍ ବିକୁଥିଲେ, କିଣୁଥିଲେ, ଗୁଡ଼ାଏ ଟିକେଟ୍ ପାଣି ପକାଇଦେଲେ। ପାଣ୍ଡିଆନ ଯେଉଁ ଜାଣିଥିଲେ କଂଗ୍ରେସ କହୁଛି, କିଏ କହୁଥିବ ନେତା, ଏ କଥାର ମୂଲ୍ୟ ନାହିଁ। ପାଣ୍ଡିଆନ ବୀର ହେଇକି ସେନାପତି ବୁଲୁଥିଲେ, ବଲ୍ ଗଳି ପଡ଼ିଲା ନା ଆଉ ପାଣ୍ଡିଆନଙ୍କ ହାରିବେ ବୋଲି କରୁଥିଲେ।
କିଛି ଗଣମାଧ୍ୟମରେ ଯାହା ଉଠିଛି, ଯେଉଁ ଏବେ ଯେଉଁ ହକି ଖେଳାଳି ଯେଉଁ ଜିତିକି ଆସିଲେ, ସେ ପଛର କାହାଣୀ ହେଉଛନ୍ତି ପାଣ୍ଡିଆନ, କାହିଁକି ନା ପାଣ୍ଡିଆନଙ୍କର ସ୍ୱର ଆସୁଛି।
ସବୁ ତ ପାଣ୍ଡିଆନଙ୍କର ଏ ଠୁ ଜେଡ଼ ଗଛ ପତ୍ର, ଖାଇବା ପିଇବା, ହଗିଆ ମୁତିଆ ସବୁ ପାଣ୍ଡିଆନ। କିନ୍ତୁ ସ୍ୱର କ'ଣ? ପାଣ୍ଡିଆନ ସେ ଏଇଟା କରେଇଥିଲେ ପଇସା, ପାଣ୍ଡିଆନ ପଇସା, ପାଣ୍ଡିଆନ ହକି ହିସାବ ମଗାଇଥିଲା, ଆରଟିଆଇ କରି ପ୍ରଦୀପ ପ୍ରଧାନ ହିସାବ ମାଗିଲେ, ହକିର ଆରଟିଆଇ ଦେଲେଣି। ଆରେ ହକି ଯାହା କରିବ ସରକାରୀ ପଇସା ଆରଟିଆଇ କାହିଁ ଦେବନି? ହକି ଖେଳ ସବୁଠୁ ହାଏଷ୍ଟ ବଦ ଖର୍ଚ୍ଚ। ଶ୍ରୀମନ୍ଦିର ପରିକ୍ରମା ଦେଖିଲେ ଆମେ ସବୁ ହିନ୍ଦୁ ମୁସଲମାନ କହୁଛେ, ଆମ ଲୋକଟି ପଇସା ଖାଇଛି ଏଠି, ଆମେ ସବୁ ଖାଇଲୁ, ଖେଳ ପଇସା ଖାଇବୁ, ଜଗନ୍ନାଥ ପଇସା ଖାଇବୁ। ଯଦି ତୁମେ ହକି ଖେଳ କରି ଏତେ ସୁନା ମାରିଲ, ହକି ଖେଳ ପଇସା ଆରଟିଆଇ ଦେଉନ, ଆମେ ସୂଚନା ପାଇବୁ, ଜାଣିବୁ କ'ଣ ହେଉଛି ବୋଲି।
ଆଚ୍ଛା, ଇଏ ଶେଷ ପ୍ରଶ୍ନ ଯିବା।